ସେ କେବଳ ନିଜର ବାହାଦୁରୀ ଦେଖାଇବା ପାଇଁ ଏଇଭଳି ସବୁ ରାଜନୈତିକ କାର୍ଯ୍ୟକ୍ରମ କରୁଛନ୍ତି, ଯାହା ଶୋଭନୀୟ ନୁହେଁ। ତାଙ୍କର ଦେହାନ୍ତ ପରଠୁ ପ୍ରତିବର୍ଷ ପାଳନ କରାହେଇ ଆସୁଛି। ଯଦି ଏବେ କିଏ ନୂଆ ପାଳନ କରିବାକୁ ଚାହିଁବେ, ତାହେଲେ ଆମେ ଧରିନେବୁ ଯେ ବହୁତ ବର୍ଷ ପରେ ସେମାନଙ୍କର ମନେ ପଡ଼ିଲା। ଦେଖନ୍ତୁ, 2023 ମସିହା ସେପ୍ଟେମ୍ବର 20 ତାରିଖରେ ମହିଳା ରିଜର୍ଭେସନ୍ ବିଲ୍ ପାସ୍ ହେଇଥିଲା। କୁହାହେଇଥିଲା 2029 ମସିହାରେ ଲାଗୁ ହେବ। କିନ୍ତୁ ପୁଣି କ'ଣ ଆବଶ୍ୟକ ପଡ଼ିଲା, ଯାହାଫଳରେ କି 16, 17, 18ରେ ପାର୍ଲାମେଣ୍ଟ ବସିବ, ବିଲ୍ ସମ୍ପର୍କରେ ଆଲୋଚନା ହେବ। ଯାହା ଶୁଣାଯାଉଛି ଯେ ସିଟ୍ ସଂଖ୍ୟା ବଢ଼ିବ, ମହିଳା ରିଜର୍ଭେସନ୍ ମଧ୍ୟ ହେବ, ତା ସାଥିରେ ଡିଲିମିଟେସନ୍ ମାନେ ସଂରକ୍ଷଣ ମଧ୍ୟ ବଦଳିବ। ତେଣୁକରି ସେ ତାଙ୍କର କ'ଣ ଆଜେଣ୍ଡା ରଖିଛନ୍ତି ଭାରତୀୟ ଜନତା ପାର୍ଟି ସରକାର, ସେଇଟା ଆସନ୍ତାକାଲି 16 ତାରିଖ ଏବଂ 17, 18 ଆଲୋଚନା ହେଇ ବିଲ୍ ପାରିତ ହେଲେ ଜଣାପଡ଼ିବ। କିନ୍ତୁ ମୋ କହିବା କଥା, ଏହାକୁ ସର୍ବସମ୍ମୁଖରେ ଆଣିବା ଉଚିତ ଥିଲା। ତାକୁ ନ ଆଣିକରି ବିଲ୍ର କପି ବଣ୍ଟା ନଯାଇ ଏମ୍ପିମାନଙ୍କୁ ତା ପୂର୍ବରୁ ସାରା ଦେଶରେ ରାଲି ଫାଲି କରିକି ଚଲେଇଛନ୍ତି। ଯେତେବେଳେ ପାର୍ଲାମେଣ୍ଟରେ ପାସ୍ ହେବ, ସବୁ ଦଳଙ୍କର ମତାମତ ନେଇକି, ସ୍ୱୀକୃତି ନେଇକି ଏ ବିଲ୍ ପାସ୍ ହୁଏ ବା କନଷ୍ଟିଟ୍ୟୁସନ୍ ଆମେଣ୍ଡମେଣ୍ଟ କରାଯାଏ। କିନ୍ତୁ ସମସ୍ତ କ୍ରେଡ଼ିଟ୍ ନେବାକୁ ଯେହେତୁ ଏମାନେ ଚାହୁଁଛନ୍ତି, ଏଇଟା ଠିକ୍ କରୁନାହାନ୍ତି। ଅର୍ଥାତ୍ ସେ କେବଳ ନିଜର ବାହାଦୁରୀ ଦେଖାଇବା ପାଇଁ ଏଇଭଳି ସବୁ ରାଜନୈତିକ କାର୍ଯ୍ୟକ୍ରମ କରୁଛନ୍ତି, ଯାହା ଶୋଭନୀୟ ନୁହେଁ।
କାଲି ଯାହା ଆସିଛି, 850 ପାଖାପାଖି ସଂସଦୀୟ କ୍ଷେତ୍ର, ସଂସଦୀୟ ସିଟ୍ ବଢିବ। ତ ୟାକୁ କେମିତି ଦେଖୁଛନ୍ତି? ଓଡ଼ିଶାରେ କେତେ କଣ ହବ ନା କୋଉ ଜନଗଣନା ଆଧାରରେ ଏସବୁ?
ଶୁଣନ୍ତୁ, ଯେତେ ଲୋକ ପ୍ରତିନିଧିମାନଙ୍କ ସଂଖ୍ୟା ବଢ଼ିବ, କିଛି ଖରାପ ନୁହଁ, ଭଲ କଥା। କିନ୍ତୁ ସାରା ଭାରତବର୍ଷରେ ପ୍ରତ୍ୟେକ ରାଜ୍ୟ ଯେମିତି ନେଗ୍ଲେକ୍ଟ ନ ହେବେ, ଅଣଦେଖା ନ ହେବେ, ସମସ୍ତଙ୍କୁ ସଠିକ୍ ଭାବରେ ନ୍ୟାୟ ପ୍ରଦାନ କରାଯିବ ବା ତାଙ୍କର ଭାଗ ରହିବ, ସେଇଥିପାଇଁ ସରକାର ଯତ୍ନବାନ ହେବା ଉଚିତ।
ସାର୍, ଓଡ଼ିଶା କଣ୍ଟେକ୍ସରେ ଯଦି ଦେଖିବା, କୁହାଯାଉଛି ଯେ 11ରୁ 12 ସିଟ୍ ବଢ଼ିପାରେ ଏମ୍ପି ସିଟ୍, 70ରୁ ଅଧିକ ସିଟ୍ ବଢ଼ିବ। କ'ଣ କ'ଣ ଆଧାର ରହିବ? କେଉଁ କେଉଁ ବିନ୍ଦୁ ଆଧାରରେ ସେମାନେ କରିବେ?
ଶୁଣନ୍ତୁ, ସେମାନେ ବର୍ତ୍ତମାନ ଯେଉଁ ନୂତନ ପାର୍ଲାମେଣ୍ଟ ଗୃହ କଲେ, ସେ ବୋଧେ ଆଖି ଆଗରେ ରଖିଥିଲେ, ଏ ତାଙ୍କର ବହୁ ପୂର୍ବରୁ ଯୋଜନା ଥିବ। ଏବଂ ଓଡ଼ିଶାରେ ଯଦି ବଢ଼ିବ, କେତେ ସିଟ୍ ବଢ଼ିବ ବର୍ତ୍ତମାନ ଜଣା ନାହିଁ। ଆପଣମାନେ କହୁଛନ୍ତି 10 କି 11 ସିଟ୍ ବଢ଼ିପାରେ, 70 କି 77 ବିଧାନସଭା ସିଟ୍ ବଢ଼ିପାରେ। ବଢ଼ିଲେ କେଉଁ ଆଧାରରେ ବଢ଼ାଉଛନ୍ତି ତାକୁ ଦେଖିବାକୁ ପଡ଼ିବ। ଯଦି ତାଙ୍କର ଇଚ୍ଛା ମୁତାବକ ତାଙ୍କୁ ସୁହାଇଲା ଭଳି କରିବେ, ତାହେଲେ ସେଇଟା ଠିକ୍ ହେବନି। ଯେଉଁଟା ଜନସାଧାରଣଙ୍କୁ ଓଡ଼ିଶାର ହିତ ପାଇଁ ସୁହାଇବ, ସେଇ କଥା କରିବାକୁ ଆମେ ଆହ୍ୱାନ ରଖୁଛୁ।
ନୂଆ
ଜନଗଣନାକୁ ନେଇକି ସିଟ୍ ବଢୁଛି?
ନାଇଁ, ସେମାନେ ଯାହା ମୁଁ ଖବର ପାଇଛି, ସେମାନେ ବିଭିନ୍ନ ରାଜନୈତିକ ଦଳ ଭାରତବର୍ଷର ତାଙ୍କୁ ଆପ୍ରୋଚ୍ କରିଛନ୍ତି ଏବଂ ସାଉଥ ଇଣ୍ଡିଆରେ ଯେଉଁ ସମସ୍ୟା ହେଉଛି, ସେ ସେଇଥିପାଇଁ 2011 ଜନଗଣନାକୁ ହିସାବକୁ ନେବେ ବୋଲି ଶୁଣାଯାଉଛି।
ଭୌଗୋଳିକ ଦୃଷ୍ଟିକୋଣରୁ କେମିତି ରହିବ, ଯେମିତିକି ଜିଓଗ୍ରାଫିକାଲ?
ମୁଁ ଆପଣଙ୍କୁ କହିଯାଉଛି, ଭୌଗୋଳିକ ଦୃଷ୍ଟିକୋଣରୁ ହଉ, ଜନସଂଖ୍ୟା ଦୃଷ୍ଟିକୋଣରୁ ହଉ, ବିଭିନ୍ନ ପାରାମିଟର ନେଇ କରନ୍ତୁ, କିନ୍ତୁ ନିଜର ଲୁକାୟିତ ରାଜନୈତିକ ଏଜେଣ୍ଡାକୁ ଯଦି ସେ ଥାପିବାକୁ ଚାହିଁବେ, ସେଇଟା ଭଲ ହେବନି।
2011 ସବୁ ରାଜ୍ୟ ନ୍ୟାୟ ପାଇବେ?
ସେଟା ଡିଟେଲ୍ସ ହିସାବ କଲା ପରେ ଜଣାପଡ଼ିବ। ସେ ଆଗ ସମ୍ପୂର୍ଣ୍ଣ ବିଲ୍ ଉପସ୍ଥାପିତ କରି ଆଲୋଚନା ହଉ, ତାପରେ କହିବା। କିନ୍ତୁ ରାଜନୈତିକ ଅଭିସନ୍ଧିମୂଳକ କୌଣସି ପଦକ୍ଷେପ ଦିଲ୍ଲୀ ସରକାର ନ ନିଅନ୍ତୁ, ସେଇଥିପାଇଁ ଆମେ ତାଙ୍କୁ ଆହ୍ୱାନ ରଖୁଛୁ।
ଆଜି ଆଜ୍ଞା, ଆଜି ଗୋଟେ ନୂଆ ଦଳର ମୂଳଦୁଆ ପଡିଲା, ନୂଆ ଦଳ ଗଠନ ହେଲା, ଓଡ଼ିଶା ଜନତା କଂଗ୍ରେସ। କହୁଛନ୍ତି ଯେ ଏଇଟା ଯୁବ କେନ୍ଦ୍ରିକ ଦଳ ହବ, ଯୁବକମାନେ ନେତୃତ୍ୱ ନେବେ ଓଡ଼ିଶା। ବର୍ତ୍ତମାନ ଯୋଉ ସରକାର ଚାଲିଛି, ସରକାର ବର୍ତ୍ତମାନ ଖାଲି ଢାଞ୍ଚା ପରିବର୍ତ୍ତନ ହେଇଛି।
ଶୁଣନ୍ତୁ, ଗୋଟେ ଦଳ ଜନ୍ମ ନେଇକି ତାର ଆଭିମୁଖ୍ୟ ପ୍ରକାଶ କରନ୍ତୁ ଏବଂ ତାଙ୍କର ଭବିଷ୍ୟତରେ ତାଙ୍କ କାର୍ଯ୍ୟକ୍ରମ ଜଣେଇବ ସେ କେତେ ଦୂର ଭାରତୀୟ ଜନତା ପାର୍ଟି ସରକାର ବିରୁଦ୍ଧରେ ଲଢ଼ିବେ କି ନ ଲଢ଼ିବେ। ତେଣୁ ତାଙ୍କର ଯେତେବେଳେ ସେ ମଇଦାନକୁ ଆସିବେ, ତାଙ୍କର ଆଜେଣ୍ଡା ଜଣାପଡ଼ିବ, ତାପରେ ମତାମତ ଦେବା ଠିକ୍ ହେବ।
ସାର୍, ମୁଖ୍ୟମନ୍ତ୍ରୀ କହିଲେନି ଯେ ମଦ କାହିଁକି ବନ୍ଦ ହେଲାନି, ମହାନଦୀ ପାଣି କାହିଁକି ଆସିଲାନି, ରାଜ୍ୟ ସରକାରଙ୍କ ଭିତରେ ଲଢ଼େଇ ହବ, ଏଇ ପ୍ରଶ୍ନ।
ଶୁଣନ୍ତୁ, କେଉଁ ଭିତ୍ତିଭୂମି ଉପରେ ଗୋଟେ ନୂଆ ଦଳ ହେଉଛି, ତାଙ୍କର କାର୍ଯ୍ୟକ୍ରମ ଭବିଷ୍ୟତରେ କ'ଣ ଗ୍ରହଣ କରିବେ, ସେମାନେ ସରକାରଙ୍କ ସାଥିରେ ରହିବେ କି ସରକାରଙ୍କ ବିରୁଦ୍ଧରେ ଯିବେ, କି ସରକାରଙ୍କ ବିରୁଦ୍ଧରେ ଯିବା କଥା କହି ସରକାରଙ୍କ ସାଥିରେ ଭିତିରିଆ ରହିବେ, ଏସବୁ କଥାର ଆକଳନ ବର୍ତ୍ତମାନ କରିହେବନି। ସେମାନେ କାର୍ଯ୍ୟକ୍ରମ ହାତକୁ ନେଲା ପରେ ତାପରେ ଜଣାପଡ଼ିବ ସେ କେଉଁ ଦାସ।
କୋଉ ଦଳ ଉପରେ ବେଶୀ ଇମ୍ପାକ୍ଟ ପକେଇବ ଆଜ୍ଞା ଭାବୁଛନ୍ତି?
କୁହାଯାଉଛି ବିଜୁ ଜନତା ଦଳ ଉପରେ ବହୁତ ପ୍ରଭାବ ପଡ଼ିବ।
ମୋତେ ଲାଗୁନି ବିଜୁ ଜନତା ଦଳ ଉପରେ କିଛି ଇମ୍ପାକ୍ଟ ପଡ଼ିବ।
ଶାସକ ଦଳ, ଜାତୀୟ ଦଳ।
ବର୍ତ୍ତମାନ ଆପଣ ଯେମିତି କହିଲେ ଅବକ୍ଷୟମୁଖୀ ସମାଜ, କୋଉ ରାଜନୈତିକ ଦଳକୁ କଣ ପଦକ୍ଷେପ ନେଲେ ସମାଜ?
ରାଜନୈତିକ ଦଳମାନେ କାର୍ଯ୍ୟକ୍ରମ କଲା ପରେ କିଏ ଲୋକଙ୍କ ପ୍ରିୟ ଭାଜନ ହେଇପାରିବ, ସିଏ ହିଁ ଭବିଷ୍ୟତର ନେତୃତ୍ୱ ନେବ।
ସାର୍, ବିଜୁ ଲିଗାସି ଆଉ
ଆଜ୍ଞା।
ବର୍ତ୍ତମାନ ପ୍ରଶ୍ନ ଆସିଲାଣି ଯେ ବିଜୁ ବାବୁ କାହାର? ବିଜୁ ଲିଗାସି?
ବିଜୁ ବାବୁ ସମଗ୍ର ଭାରତବର୍ଷର।
ବିଜୁ ଲିଗାସି ଯୋଉମାନେ କରୁଛନ୍ତି ସେମାନଙ୍କର
ଏକାଠି ହେଉଛନ୍ତି 17 ବଡ଼ କାର୍ଯ୍ୟକ୍ରମ।
ବିଜୁ ଲିଗାସି କରୁଥିବା ଲୋକମାନେ ନିର୍ବାଚନ ଅନେକ ଥର ଲଢ଼ିଛନ୍ତି। ଲୋକମାନେ ମଧ୍ୟ ତାଙ୍କୁ ଭୋଟ ଦେଇଛନ୍ତି କି ହରେଇଛନ୍ତି, ସେଟା ଆପଣମାନେ ଜାଣିଛନ୍ତି। ତେଣୁ ସେମାନେ ବେଟର କହିବେ ବିଜୁ ଲିଗାସି ନେଇ ଲଢ଼ିଥିଲେ ନା କୋଉଥିରେ ଲଢ଼ିଥିଲେ।
ବିଜୁ ଲିଗାସିକି ନେଇକି ଯଦି ନୂଆ ଦଳ ମୂଳଦୁଆ ପଡ଼େ, ତାହେଲେ ସେ ବିଜେଡି ପାଇଁ କ୍ଷତି କରିବ କି ଆଗାମୀ ଦିନରେ ଭବିଷ୍ୟତ ଭଲ ହେବ?
ବିଜୁ ବାବୁଙ୍କୁ ମୁଁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି। ଆପଣଙ୍କ ନାଁ ନେଇ କିଛି ଲୋକ ଅଛନ୍ତି।
ଆଜ୍ଞା।
ଭାଇ, ହାତ ବିନ୍ଧୁଛି ଭାଇ, 50 ଥର।
ବର୍ତ୍ତମାନ ଦୁଇ ଦୁଇଟି କାର୍ଯ୍ୟକ୍ରମ ହବ 17 ତାରିଖ।
ପ୍ରବାଦ ପୁରୁଷ ଦିବସ, ବିଜୁବାବୁଙ୍କ ଯେଉଁ ତିରୋଧାନ ଦିବସକୁ ପାଳନ କରୁଛେ, ପ୍ରବାଦ ପୁରୁଷ ଦିବସ, ଏଇଟା ଆମର ତାଙ୍କର ଦେହାନ୍ତ ପରଠୁ ପ୍ରତିବର୍ଷ ପାଳନ କରାହେଇ ଆସୁଛି। ଯଦି ଏବେ କିଏ ନୂଆ ପାଳନ କରିବାକୁ ଚାହିଁବେ, ତାହେଲେ ଆମେ ଧରିନେବୁ ଯେ ବହୁତ ବର୍ଷ ପରେ ସେମାନଙ୍କର ମନେ ପଡ଼ିଲା।
ଏଇଟା ବିଜୁ ବାବୁଙ୍କ ସମ୍ମାନ ପାଇଁ ନା ନିଜ ବଞ୍ଚିବା ପାଇଁ ଆୟୋଜନ?
28, 29, 30 ବର୍ଷ ପରେ ମନେ ପଡ଼ିଲା, ବଡ଼ କଥା ଏଇଟା।
17 ତାରିଖ ଦିନ କୌଣସି ସମାବେଶ ହେଉନାହିଁ। କିଛି ଲୋକ ବିଭିନ୍ନ ଆଡ଼େ ପ୍ରଚାର କରିପାରନ୍ତି, କିନ୍ତୁ ସେଦିନ ସମାବେଶ କେମିତି ହେବ ଗୋଟେ ହଲ୍ରେ? ସମାବେଶଟା ବାହାର ଜାଗାରେ ହୁଏ। ଗୋଟେ ଅଡିଟୋରିୟମରେ ବିଜୁ ପଟ୍ଟନାୟକଙ୍କର ବ୍ୟକ୍ତିତ୍ୱ, ତାଙ୍କର ଦେଶ ପାଇଁ ଅବଦାନ, ରାଜ୍ୟ ପାଇଁ ଅବଦାନ, ଏ ସମ୍ପର୍କରେ ଆଲୋଚନା କରିକିରି ତାଙ୍କର ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ ଯେଉଁମାନେ ଯୋଗ ଦେବେ। ତେଣୁ ଏହା ଏକ ଶ୍ରଦ୍ଧାଞ୍ଜଳି ସଭା, ଏହା ଏକ ରାଜନୈତିକ ସଭା ନୁହେଁ, ସମାବେଶ ବି ନୁହେଁ। ଭବିଷ୍ୟତ ବି କାଲି ସେଦିନ ସେଠି ସ୍ଥିର ହେଇପାରିବନି। ଶ୍ରଦ୍ଧାଞ୍ଜଳି ସଭାରେ କ'ଣ ଭବିଷ୍ୟତ ତିଆରି ହୁଏ?